ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲ ସୁନ୍ଦରୀ ଟ୍ୟୁବକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହ ଆଲୋଚନା କରିବି ଏମିତି ଏକ ଘରୋଇ ଫେସ୍ ପ୍ୟାକ୍ ବିଷୟରେ, ଯାହା ଆପଣଙ୍କ ସ୍କିନ୍ର ରଙ୍ଗକୁ ସଫା କରିବ। ଆଜିର ଏହି ଫେସ୍ ପ୍ୟାକ୍ଟିକୁ ଆଲୋଚନା କରିବା ପୂର୍ବରୁ ଆପଣଙ୍କୁ ମୋ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂତନ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିବି ତାହା ଆପଣ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଲୋଚନା କରିବା ଆଜିର ଏହି ଫେସ୍ ପ୍ୟାକ୍ଟିକୁ କିପରି ବନାଇବା। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ଗ୍ରାଇଣ୍ଡିଙ୍ଗ ହୋଇଥିବା ଆଳୁ ରସ, ଯାହା ଆପଣଙ୍କୁ ଆପଣଙ୍କ ରୋଷେଇ ଘରୁ ସହଜରେ ମିଳିପାରିବ, ଏବଂ ଗୋଲାପ ଜଳ। ଆଳୁରେ vitamin C, vitamin B6, calcium, magnesium, potassium ବହୁ ମାତ୍ରାରେ ଥାଏ, ଯାହା ଆମ ସ୍କିନ୍କୁ ଗ୍ଲୋ କରିଥାଏ, ଏବଂ ଗୋଲାପ ଜଳରେ ଆଣ୍ଟିବାୟୋଟିକ୍ ପ୍ରପର୍ଟି ଥାଏ, ଯାହା ଆମ ସ୍କିନ୍ରୁ ପିମ୍ପଲକୁ ଦୂର କରିଥାଏ। ଆପଣ ପ୍ରଥମେ ଗ୍ରାଇଣ୍ଡିଙ୍ଗ ହୋଇଥିବା ଆଳୁ ରସ 2 ଚାମଚ ଗୋଟିଏ ବାଉଲରେ ନିଅନ୍ତୁ। ତାପରେ 1 ଚାମଚ ଗୋଲାପ ଜଳ ଏଥିରେ ମିଶାନ୍ତୁ। ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଭଲ ଭାବରେ ମିକ୍ସ ହୋଇଗଲା ପରେ ଆପଣ ଏହି ମିଶ୍ରଣକୁ ନିଜ ସ୍କିନ୍ରେ ଲଗାନ୍ତୁ। ଅଧଘଣ୍ଟା ପର୍ଯ୍ୟନ୍ତ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଥଣ୍ଡା ପାଣିରେ ନିଜ ସ୍କିନ୍କୁ ଭଲ ଭାବରେ ଧୋଇ ଦିଅନ୍ତୁ। ଆପଣ ଏହି ଫେସ୍ ପ୍ୟାକ୍ଟିକୁ ଗୋଟିଏ ଥର ଟ୍ରାଏ କଲେ ଆପଣଙ୍କ ସ୍କିନ୍ ଗୋରା ନଜର ଆସିବ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you.